ସୁପର ସଣ୍ଡେରେ ବାରବାଟୀରେ ସୁପର ସୋ। ଆସନ୍ତା ରବିବାର ଦିନ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ ଟିମ୍। ତେବେ ବାରବାଟୀରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଭୁବନେଶ୍ଵରରେ ପହଞ୍ଚିବେ ଖେଳାଳି। ମେ ଫେୟାର ହୋଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ତାରକା ହୋଟେଲରେ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଖେଳାଳିଙ୍କ ରହିବାଠାରୁ ଆରମ୍ଭ କରି ଖାଇବା ପିଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କାଲି ଭୁବନେଶ୍ଵରରେ ଉଭୟ ଦଳର ଖେଳାଳି ପହଞ୍ଚିବା ପରେ ତା ପରଦିନ ପ୍ରାକ୍ଟିସ୍ ପାଇଁ କଟକ ଯିବେ। କଟକ ବାରବାଟୀରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଦୁଇ ଟିମ୍କୁ ସ୍ୱାଗତ କରିବାକୁ ମେଫେୟାରରେ ବଡ଼ ହୋର୍ଡିଂ ଲାଗିଛି। ହୋଟେଲର ବାହାରେ ଫୁଲକୁଣ୍ଡ ସଜା ହୋଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଖାସ କରି କାଲି ଯେତେବେଳେ ଭୁବନେଶ୍ୱରରେ ଉଭୟ ପକ୍ଷର ଖେଳାଳି ଯେତେବେଳେ ଆସିବେ, ସେମାନେ ସିଧାସଳଖ ବିମାନ ବନ୍ଦରରୁ ପୋଲିସର କଡ଼ା ସୁରକ୍ଷା ବଳରେ କାର୍କେଡ଼ରେ ମେ ଫେୟାରରେ ପହଞ୍ଚିବେ। ମେ ଫେୟାରରେ ରହିବା ପାଇଁ ତାଙ୍କର ବ୍ୟବସ୍ଥା ରହିଛି। ତ ଆସିବାଠୁ ଯିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ତ ମେ ଫେୟାରରେ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ଆମେ ସିଧାସଳଖ କଥା ହେବା। ମେ ଫେୟାର ଗ୍ରୁପ୍ ଅଫ୍ କମ୍ପାନୀର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମନୋଜ ଗୌଡ଼ ଅଛନ୍ତି। ସାର୍, ନନ୍ଦିଘୋଷକୁ ସ୍ୱାଗତ। କେମିତି ଦେଖୁଛନ୍ତି, ଖେଳାଳିମାନେ ଆସିବେ, ଉଭୟ ଟିମ୍ ଇଣ୍ଡିଆ ଇଂଲଣ୍ଡ ଅଫିସିଆଲ୍ସ, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି ଆଉ ହୋଟେଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଏଇଟା ତ ପ୍ରଥମ ଥର ନୁହଁ, ବହୁତ ଥର ଆସିଛନ୍ତି ସେମାନେ। ଆମର ଗୋଟେ କ୍ରିକେଟ ଟିମ୍କୁ ହ୍ୟାଣ୍ଡେଲ୍ କରିବାର ଗୋଟେ ପ୍ରୋଟୋକଲ୍ ଅଛି, SOP ଅଛି। ସେଇ ହିସାବରେ ହୋଟେଲ ପୁରା ଫୁଲି ପ୍ରସ୍ତୁତି ଅଛି। Welcome banner ଲାଗିସାରିଛି ଟୁ welcome them. ଆସିଲା ପରେ ସେମାନଙ୍କୁ ରିସିଭ୍ କରାଯିବ ଓଡ଼ିଶାର କଲଚର୍ ହିସାବରେ। ଆମେ ଏଇଥର ଯେହେତୁ ସନ୍ଧ୍ୟାବେଳେ ଆସିବେ, ମୋଟାମୋଟି ହୋଟେଲକୁ ଲାଇଟ୍ ଲଗେଇକିରି ତାକୁ ସଜାଯିବ। ସେମାନଙ୍କୁ ଫୋକ୍ ଡ୍ୟାନ୍ସ ସହିତ ରିସିଭ୍ କରାଯିବ। ଆରତି ଟୀକା ଖାଦା ଦେଇକି ତାକୁ ରିସିଭ୍ କରାଯିବ। କଲା ପରେ ରହିବେ ସେମାନେ। ତାପର ଦିନ ସେମାନେ ପ୍ରାକ୍ଟିସ୍କୁ ଯିବେ। ତାପର ଦିନ ମ୍ୟାଚ୍ ଅଛି।
ଓକେ ସାର୍, ମୋଟ ଯଦି କହିପାରିବେ, ଆସିବାରୁ ଯିବା ପର୍ଯ୍ୟନ୍ତ ସୁରକ୍ଷା ରହିବେ, ସୁରକ୍ଷା ରହିବ, ଏହା ସହିତ ହୋଟେଲ ପୁରା ବୁକିଂ ରହିବ। ବାହାର ଗେଷ୍ଟ କାହାକୁ କ'ଣ ଦିଆଯାଏ ନା ଟୋଟାଲି କେତେଟା ରୁମ୍ କ'ଣ ସେମାନଙ୍କ ପାଇଁ ରହିଛି?
ନାଇଁ, ବାହାର ଗେଷ୍ଟ କିଛି ନାହାନ୍ତି। ସମସ୍ତେ ସେମାନେ କ୍ରିକେଟର ହିଁ ରହିବେ। ତିନି ଚାରିଟା ରୁମ୍ ଅଛି ବାହାର ଗେଷ୍ଟ ପାଇଁ। ବାକି ସବୁ ଗେଷ୍ଟ କ୍ରିକେଟ ଅର୍ କ୍ରିକେଟ ରିଲେଟେଡ଼ ଗେଷ୍ଟ ଅଛନ୍ତି।
ସାର୍, ଖାଇବା ତ ନିହାତି ଭାବରେ ଗୋଟେ ବଡ଼ କଥା। କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି ସେମାନଙ୍କ ଖାଇବା ପାଇଁ? ସେମାନଙ୍କର ଡାଇଟ୍ ଚାର୍ଟ, ଡାଇଟିସିଆନଙ୍କ ଅର୍ଡ଼ର ଅନୁସାରେ କଣ୍ଟ୍ରୋଲ କେମିତି କ'ଣ ରହିଛି ଖାଇବାର?
ନାଇଁ, ମୁଁ ଏହା କହିବି ଯେ ଖାଇବା ମେଫେୟାରର ଫାଇଭ୍ ଷ୍ଟାର୍ ଡିଲକ୍ସ ହୋଟେଲ, ଯେକୌଣସି ପ୍ରକାରର ଖାଇବା, ଯେକୌଣସି କୁଜିନ୍ ଖାଇବା ଆମେ ବହୁତ କମ୍ ସମୟ ଭିତରେ ପ୍ରୋଭାଇଡ଼ କରିପାରିବୁ, ଯିଏ ଯାହା କହିଲା। ବର୍ତ୍ତମାନ ଏମିତି କିଛି ଗୋଟେ ସ୍ପେସିଫିକ୍ କିଛି କରାହେଇନି। ସେମାନଙ୍କର ଟିମ୍ ମ୍ୟାନେଜର, ଡାଇଟିସିଆନ୍ ଆସିଲା ପରେ ଆମର ସେଫ୍ ଯାଇକି ସେମାନଙ୍କ ସହିତ ସେମାନଙ୍କ ପରାମର୍ଶ ହିସାବରେ ସେମାନଙ୍କର 3 ଦିନର ଖାଇବାର ମେନୁ ବନାଯିବ। କିନ୍ତୁ ଯଦି ତାପରେ ସେମାନେ କିଛି ଗୋଟେ ସ୍ପେସିଫିକ୍ କହିବେ, ଆମେ ସେଟାକୁ ପ୍ରୋଭାଇଡ଼ କରିଦେଇପାରିବୁ, କିଛି ଅସୁବିଧା ନାହିଁ। ତା ଉପରେ ଆମର ଫୋକସ୍ ରହିବ ଟିକେ ଓଡ଼ିଶାର ଖାଇବା, ଟିକେ ଆମେ ତାକୁ ପ୍ରମୋଟ୍ କରାଇବୁ। କାହିଁକି ସେମାନେ ତ ଜାଣିନଥିବେ ଓଡ଼ିଶାର ଖାଇବା କ'ଣ। ଏ ଯେ ଓଡ଼ିଆ ଏଣ୍ଟରପ୍ରେନର, ଆମେ ଚେଷ୍ଟା କରିବୁ ଯେ ଓଡ଼ିଶାର ଖାଇବା, ଓଡ଼ିଶାର କଲଚରକୁ ପ୍ରମୋଟ୍ କରିବା ପାଇଁ ଆମର ଓଡ଼ିଶାର କିଛି କୁଜିନ୍ ରହିବ ସେଥିରେ।
ଯେମିତି ଓଡ଼ିଆରେ ତ ଦେଖିବେ କି ଅନେକ ପ୍ରକାର ଖାଇବା ରହିଛି। ହଁ, ତ ଯେମିତି ନୂଆ ନୂଆ ଖେଳାଳି ଅଛନ୍ତି, ପୂର୍ବରୁ ଅନେକ ଖେଳାଳି ଅଛନ୍ତି ଓଡ଼ିଆ ଖାଦ୍ୟ ଖାଇଛନ୍ତି, ତ ନୂଆ ଖେଳାଳି ଆସିବେ, ୟଙ୍ଗ ମାସ୍ ଆସୁଛନ୍ତି, ୟଙ୍ଗ ଖେଳାଳି, କ'ଣ ସେମିତି ଓଡ଼ିଶାର ସ୍ପେସିଫାଇ ସେମିତି ଆଇଟମ୍ କରାଯିବ? ଯେମିତି ଦେଶୀ ଚିକେନ୍ କଥା କୁହନ୍ତୁ, ଛେନାପୋଡ଼ କୁହନ୍ତୁ, ପିଠା କୁହନ୍ତୁ, ଏସବୁ ରହିଛି ସବୁ?
ନାଇଁ, ସେଇଟା ମୁଁ କହିଲି ନା, ତିନିଟା ବିଭାଗର ଖାଇବା ରହିବ। ଗୋଟେ ହେଲା ସ୍ନାକ୍ସ ଆଇଟମ୍ ରହିବ, ଛତୁ ବରାଠୁ ନେଇକରି ବହୁତ ଗୁଡ଼ିଏ ସ୍ନାକ୍ସ ଆଇଟମ୍ ଅଛି। ତାପରେ ମେନ୍ କୋର୍ସ ରହିବ, କାନିକା ରହିବ, ଡାଲମା ରହିବ, ଆଉ ଘାଣ୍ଟ ରହିବ। ସେ ଟାଇପ୍ର ବହୁତ ଗୁଡ଼ିଏ ଖାଇବା ଅଛି ଯେଉଁଟା ମେନ୍ କୋର୍ସ ଅଛି। ଆଉ ବାକି ମିଠା ଆଉ ପିଠା ତାର ବି ରହିବ। ସେମାନେ ଯେଉଁଟା ପସନ୍ଦ କରିବେ ଖାଇବା।
ସାର୍, କଟକରେ ବି ମଧ୍ୟ ସେମାନଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜମେଣ୍ଟ କରାଯାଉଛି?
କଟକର ବି ଆମେ କ୍ୟାଟରିଂ ନେଇଛୁ। କଟକର ଚାରିଟା ଜାଗାରେ ଖାଇବା ଦିଆଯିବ। ତ ସେ ଅନୁସାରେ ଆମର ପ୍ରସ୍ତୁତି ଅଛି।
ନିହାତି ଭାବରେ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ କିଭଳି ଭାବରେ ଖାଇବା ପିଇବା, ମେ ଫେୟାର ସୁରକ୍ଷା ବ୍ୟବସ୍ଥା ନେଇ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ତେବେ ଦେଖିବାର କଥା ଅପେକ୍ଷା, ଗତକାଲି ଯେତେବେଳେ ଖେଳାଳିମାନେ ଆସିବେ, ସୁରକ୍ଷା ବଳରେ ଏଠି ଆସିବେ ଆଉ ଆସିବାଠୁ ଯିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ମେଫେୟାର ପକ୍ଷରୁ କରାଯାଇଛି। ଆଉ କୌଣସି ଯେମିତି ତ୍ରୁଟି ନୁହେଁ, ଲାଖୁନା ନୁହେଁ, ସେଥିପ୍ରତି ମେଫେୟାର ପୁରା ଧ୍ୟାନ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।